ମୁଁ ଲକ୍ଷ୍ମୀପ୍ରିୟା ମହାନ୍ତି। ଆମେ ନୂଆଗାଁ ବାଲିସାହିର ମହିଳାମାନେ ମା ତାରିଣୀ WSHGରେ ସରକାରଙ୍କ ଅନୁଦାନ ପାଇ କିଛି ଋଣ ଆଣି ଆମ୍ଭେମାନେ ପାମ୍ପଡ଼, ବଡ଼ି, ମୁଢ଼ି ଏବଂ ତେଲ ପିଠା, ନିମିକି କରି ସମସ୍ତେ ମାନେ ସୁଚାରୁ ରୂପେ ବାଣ୍ଟି ଦୁଇ ପଇସା ଲାଭବାନ ହେଇପାରୁଛୁ ଏବଂ ଅଶେଷ ଅଶେଷ ଧନ୍ୟବାଦ ସରକାର ନବୀନ ବାବୁଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ। ନମସ୍କାର, ଧନ୍ୟବାଦ। ବ୍ୟାଙ୍କରୁ ଯେଉଁ ଋଣ ଆଣିଥିଲୁ, ଋଣରେ ସବସିଡ଼ି ଅଛି। ଆମେ ଋଣ ଆଣିଥିବା ଅନୁସାରେ ଋଣର ମୂଳ ଆଉ ସୁଧ କିସ୍ତି ଅନୁସାରେ ପକାଉଛୁ। ସରକାରଙ୍କ ଅନୁଦାନରେ ଆମେ ସବସିଡ଼ି ଆକାରରେ ଆମକୁ ସୁଧ ଛାଡ଼ ମିଳୁଅଛି। ତେଣୁ ସରକାରଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ହ୍ୟାଲୋ, ମୁଁ ସରସ୍ୱତୀ ରାଜ, ନୂଆଗାଁ ବାଲିସାହିର, ବାଲିସାହି ଯେଉଁ ପଞ୍ଚାୟତ, ନୂଆଗାଁ ପଞ୍ଚାୟତର ମୁଁ ହେଉଛି ଜଣେ ଇସି ମେମ୍ବର। ଆମେ ଇସି 22 ଜଣ ଇସି। ଆମେ ମହାସଂଘରୁ କିଛି ଲୋନ୍ ନେଇ ଆମେ ଏଇ ବଡ଼ି, ମୁଢ଼ି, ପାମ୍ପଡ଼, ତେଲ ପିଠା ଏସବୁ କରୁଛୁ। କରିକି ସେଥିରୁ କିଛି 5 ପଇସା ରୋଜଗାର କରୁଛୁ, ମଧ୍ୟ ଲାଭବାନ ବି ହେଉଛୁ। ଆମେ 22 ଜଣ ଇସି ମିଶିକିରି ଏ କାମ କରୁଛୁ।
ବ୍ୟାଙ୍କରୁ ଲୋନ୍ କେମିତି କଣ ସୁଧ ତାର ଅଛି, ସବସିଡି କଣ ଅଛି?
ଗ୍ରାମ୍ୟ ବ୍ୟାଙ୍କ।
ଆଜ୍ଞା, ଆମର ସବସିଡ଼ି ଅଛି। ଆମର 5 ଲକ୍ଷ ଟଙ୍କା ଆଣିଲେ ଆମର ବିନା ସୁଧ, ଆମେ ଟଙ୍କା ଲେଖା ସୁଧରେ ଦେଉଛୁ। ଆଉ ଅଳ୍ପ ପଇସା ଦେଉଛୁ ସୁଧ।
ଗ୍ରୁପରେ କେତେ ଜଣ ଅଛ, କେମିତି କଣ ଇଏ?
ଆଉ ଗ୍ରୁପରେ ଆମେ 10 ଜଣ ଅଛୁ, କିନ୍ତୁ ଆମେ ଇସି ମେମ୍ବର 22 ଜଣ ଅଛୁ। ଆମେ ସମସ୍ତେ ମିଶିକି କରୁଛୁ ଆଉ ଏମିତି ଆଉ।
ମ୍ୟାଡ଼ାମ, ଆପଣଙ୍କ ପରିଚୟ ଦେବେ।
ମୋ ନାଁ ଜ୍ୟୋତ୍ସ୍ନା ସେଠୀ, ମୁଁ ନୂଆଗାଁ ମୁଦୁଲିସାହିର ଅଙ୍ଗନବାଡ଼ି କର୍ମୀ। ଆମେ ICDS ମାଧ୍ୟମରେ 6ଟି ସେବା ଯୋଗାଉଛୁ। ପ୍ରଥମେ ହେଲା ପରିପୂରକ ପୁଷ୍ଟିକର ସାଧନ, ଦୁଇରେ ହେଲା ସ୍ୱାସ୍ଥ୍ୟ ପରୀକ୍ଷା, ପ୍ରତିଷେଧକ ବ୍ୟବସ୍ଥା, ତିନିରେ ହେଲା ସ୍ୱାସ୍ଥ୍ୟ ପରୀକ୍ଷା, ଚାରି ହେଲା ପୁଷ୍ଟି ଓ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଶିକ୍ଷା, ପାଞ୍ଚରେ ହେଲା ରେଫରାଲ, ଛଅରେ ହେଲା ଅଣାନୁଷ୍ଠାନିକ ପ୍ରାକ୍ ବିଦ୍ୟାଳୟ।
କେମିତି କଣ ସେବା ଆପଣ ଯୋଗାଉଛନ୍ତି?
ଆଜ୍ଞା।
ସେବା କେମିତି କଣ ଯୋଗାଉଛନ୍ତି?
ହଁ, ଆମେ ଏଇ ଛଅଟା ତ ସେବା ଯୋଗାଉଛୁ, ତା ବ୍ୟତୀତ ଅନେକ ସେବା ଅଛି। ଆଉ ଏବେ ତ ପୁଣି କିଶୋରୀମାନଙ୍କର ଆସିଛି, 15ରୁ 19 ବର୍ଷର ପିଲା ଝିଅମାନଙ୍କର ମୁଢ଼ି, ମିକ୍ସ ମୁଢ଼ି, ତାପରେ ସୋଲା, ତାପରେ ରାଶି ଲଡ଼ୁ, ତାପରେ ଅଣ୍ଡା ସବୁ ବଣ୍ଟନ କରୁଛୁ।
ସରକାରଙ୍କ ତରଫରୁ ସବୁ କଣ ସୁବିଧା ଅଛି ଛୋଟ ଛୁଆଙ୍କ ପାଇଁ?
ଆଜ୍ଞା।
ସରକାରଙ୍କ ତରଫରୁ କଣ ସବୁ ସୁବିଧା ଅଛି ଛୋଟ ଛୁଆଙ୍କ ପାଇଁ?
ଛୋଟ ଛୁଆମାନେ, ଆମେ ତ କହୁଛୁ ଜନ୍ମରୁ ଜନ୍ମ ମାନେ ଗର୍ଭ ଅବସ୍ଥାରୁ ଶ୍ମଶାନ ପର୍ଯ୍ୟନ୍ତ ଆମର କାର୍ଯ୍ୟ। ଆଉ ଛୋଟ ପିଲାମାନଙ୍କୁ ଯେଉଁ 3ରୁ 6 ବର୍ଷ ପିଲାଙ୍କୁ ମଧ୍ୟ ଆମେ ICDS ମାଧ୍ୟମରେ ଆମ ଅଙ୍ଗନବାଡ଼ି କେନ୍ଦ୍ରରେ ତାଙ୍କର ସବୁର ବିକାଶ ନିମନ୍ତେ ସାମାଜିକ, ଶାରୀରିକ ସେ ବିଷୟରେ ମଧ୍ୟ ଆମେ ସେବା ଯୋଗାଉଛୁ। ନାଚ, ଗୀତ, ଖେଳ ମାଧ୍ୟମରେ ହିଁ ଆମେ ସବୁ ସେମାନଙ୍କୁ ଶିକ୍ଷା ଦେଉଛୁ।
ମ୍ୟାଡ଼ାମ, ଆପଣଙ୍କ ପରିଚୟ ଦେବେ।
ହଁ, ମୁଁ ଆର୍ଯ୍ୟବାଳା ବେହେରା, ନୂଆଗାଁ ସବ୍ ସେଣ୍ଟର, ଆମର CSC ନିଆଳି। ଆଜି ଆମେ ଏଇ ଆମ ପଞ୍ଚାୟତ ବିକାଶ ଏ ଯୋଜନାରେ ଆମେ ଏଠି NCD screening କରୁଛୁ, ଲୋକମାନଙ୍କର ବ୍ଲଡ଼ ପ୍ରେସର, ୱେଟ୍ ଦେଖୁଛୁ, ଡାଇବେଟିସ୍ ଟେଷ୍ଟ କରୁଛୁ, ବାକି ORS ବି ଯାହା ଦରକାର ଲୋକମାନଙ୍କୁ ସେଇଟା ଆମେ ଦେଉଛୁ। ଏଇଭଳି କାର୍ଯ୍ୟକ୍ରମ ଚାଲିଛି ଆମର। ଆଉ
ସରକାରଙ୍କ ତରଫରୁ ମ୍ୟାଡ଼ାମ କଣ ସବୁ ସୁବିଧା କରାଯାଇଛି? ସରକାରଙ୍କ ତରଫରୁ କଣ ସୁବିଧା କରାଯାଇଛି ଲୋକମାନଙ୍କ ପାଇଁ? ଆପଣଙ୍କର ବ୍ଲଡ ପ୍ରେସର ହଉ କି ଡାଇବେଟିସ୍ ହଉ କି ଆପଣଙ୍କର ମୁଁ ଦେଖିଲି କି କୌଣସି ସଂକ୍ରାମକ ରୋଗର ଇଏ ତାର କଣ ଆପଣଙ୍କୁ,
ଆଜ୍ଞା, ଆମର ଯଦି ବ୍ଲଡ଼ ପ୍ରେସର ଆମର ବାହାରିବ ଯେ ତାକୁ ଚିହ୍ନଟ କରିକି ଆମେ ଆମର ନିଆଳି CSC higher ଅଥରିଟିଙ୍କ ପାଖରେ ରେଫର କରୁଛୁ। ସେମାନେ ଆମର ଭଲ ମେଡ଼ିସିନ ଆମର ନିରାମୟରେ ମିଳୁଛି, ସେମାନେ ସେଠୁ ଆଣିକି ତାଙ୍କ ସୁବିଧାରେ ନିରାମୟରୁ ମାଗଣା ଔଷଧ ଆଣିକି ଖାଇପାରିବେ।
ଆଉ ସବୁ କଣ ସୁବିଧା ଅଛି ସରକାରଙ୍କ ତରଫରୁ?
ସରକାରଙ୍କ ତରଫରୁ ତ ଆମର ଡାଇବେଟିସ୍ର ମେଡ଼ିସିନ, ତାପରେ ବ୍ଲଡ଼ ପ୍ରେସର ମେଡ଼ିସିନ, ଆଉ ଆମର ଆଇରନ୍, କ୍ୟାଲସିୟମ୍ ଯାହା ବି ରହୁଛନ୍ତି ୱିକନେସ୍, ସେ ସବୁ ମାଗଣା ଔଷଧ ଆମର ନିରାମୟରେ ମିଳୁଛି। ଆମେ ତାଙ୍କ
ଖାସ କରି ମ୍ୟାଡ଼ାମ, ଗର୍ଭବତୀ ସ୍ତ୍ରୀ ଆଉ ଛୋଟ ପିଲା ପାଇଁ କଣ ସୁବିଧା ଅଛି?
ଗର୍ଭବତୀ ସ୍ତ୍ରୀମାନଙ୍କ ପାଇଁକି ଆମର ଆଇରନ୍ ଫଲିକ୍ ଏସିଡ୍ ଆସୁଛି, ଯେଉଁଟାକି ସେ ପିଲାର ଖାଇଲେ ତାକୁ ପିଲାର ବ୍ରେନ୍ଟା ବୃଦ୍ଧି ହେଇଥାଏ, ଆଉ ତାଙ୍କର ସବୁ ବ୍ଲଡ଼ ପ୍ରେସର ଚେକ୍ କରାଯାଇଥାଏ, ସେ କ୍ୟାଲସିୟମ୍ ଦିଆଯାଇଥାଏ ପିଲାମାନଙ୍କର, ଆମର ଯେଉଁ ହାଡ଼ ମଜବୁତ ରଖିବା ପାଇଁ କ୍ୟାଲସିୟମ୍ ବଟିକା ଦିଆଯାଇଥାଏ। ଆଉ ଗର୍ଭବତୀମାନଙ୍କର ଆମର ହିମୋଗ୍ଲୋବିନ୍ ଟେଷ୍ଟ କରାଯାଏ, ତାଙ୍କର ଯଦି ବ୍ଲଡ଼ କମ୍ ଥାଏ ଆମେ ତାକୁ ନିଆଳି ସିଏସ୍ସିକୁ ରେଫର କରିକି ଆଇରନ୍ ସୁକ୍ରୋଜ୍ ଦେଇଥାଉ, ଯେଉଁଟାକି ଆଇରନ୍ ସୁକ୍ରୋଜ୍ ନେଲା ପରେ ତାଙ୍କର ବ୍ଲଡ଼ ଲେଭେଲଟା ଠିକ୍ ଆସିଯାଏ ଏବଂ ସେମାନେ ସୁସ୍ଥ ଡେଲିଭରି ତାଙ୍କର ହୋଇପାରେ।
ଏଇସବୁ ଗର୍ଭବତୀମାନଙ୍କ ପାଇଁ ଅଛି।
ସାର୍, ଆପଣଙ୍କ ପରିଚୟ ଟିକେ ଦେବେ।
ପରୀକ୍ଷିତ ବାରିକ, ପହଙ୍ଗା ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି।
ସାର୍, ଆଜି ଯେଉଁ ଆପଣଙ୍କର ଏଇ ଯେଉଁ ସୁବର୍ଣ୍ଣେଶ୍ୱର ପୀଠରେ ନୂଆ ଓ ନବୀନ ଓଡ଼ିଶା ଯେଉଁ ପଞ୍ଚାୟତ ସ୍ତରୀୟ କାର୍ଯ୍ୟକ୍ରମ ହେଉଛି, ତା ବିଷୟରେ କ'ଣ ଆପଣ କହିବେ?
ଏହା ଗୋଟେ ଅଭିନବ ପ୍ରୟାସ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର, ଯାହା ପଞ୍ଚାୟତର ଉନ୍ନୟନମୂଳକ କାର୍ଯ୍ୟ ହେଇଛି, ଜନସାଧାରଣଙ୍କୁ ସଚେତନ କରାଯାଉଛି। ନବୀନ ପଟ୍ଟନାୟକ ଆଜି ପ୍ରତି ପଞ୍ଚାୟତକୁ ଆମ ଓଡ଼ିଶା ନବୀନ ଓଡ଼ିଶା ତରଫରୁ 50 ଲକ୍ଷ ଏବଂ 9 ଲକ୍ଷ ଟଙ୍କା ନିଜ ବିଧାୟକ ପାଣ୍ଠିରୁ ଦେଇଛନ୍ତି, ଆଉ ପାଣ୍ଡିଆନଙ୍କ ପଇସା ମଧ୍ୟ ଦେଇଛନ୍ତି। ଆଜି ଆମ ଅଞ୍ଚଳରେ ମନ୍ଦିର ମସଜିଦ୍ ସବୁ ହସି ଉଠୁଛି, ସାଧାରଣ ନିରୀହ ଜନତା ହସୁଛନ୍ତି। ଗରିବ ଲୋକଙ୍କ ମୁହଁରେ ହସ ଫୁଟିବା ପାଇଁ, ମାଆମାନଙ୍କ ମୁହଁରେ ହସ ଫୁଟାଇବା ପାଇଁ, ବିଧବା ବିକଳାଙ୍ଗମାନଙ୍କ ହସ ଫୁଟାଇବା ପାଇଁ 500ରୁ 1000, ଯେଉଁମାନେ 700 ପାଉଥିଲେ ସେମାନଙ୍କୁ 1200 ଏବଂ ଯେଉଁମାନେ 900 ପାଉଥିଲେ ସେମାନଙ୍କୁ 1400 ଟଙ୍କା ଦିଆଯାଇଛି। ତେଣୁ ଆଜି ଏଇ ଯେଉଁ ଆପଣମାନେ ଦେଖୁଥିବେ, ହଜାର ହଜାର ସଂଖ୍ୟାରେ ମା ଭଉଣୀମାନେ ଯୋଗ ଦେଉଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଲୋକପ୍ରିୟତା କେତେ ଏଥିରୁ ଆପଣମାନେ ଅନୁମାନ କରୁଥିବେ। ଆଜି ଏଇ ସୁବର୍ଣ୍ଣେଶ୍ୱର ପୀଠରେ ଆଜି ଏଇ ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ହେଇଛି, ଆଜି ବହୁ ସଂଖ୍ୟାରେ ଦେଇଛନ୍ତି। ମାଆମାନଙ୍କୁ ସଚେତନ କରାଯାଉଛି, ବାପାମାନଙ୍କୁ ଭାଇମାନଙ୍କୁ, ଯେ ନବୀନ ପଟ୍ଟନାୟକ କେଉଁଭଳି ଭାବରେ ଲୋକଙ୍କର ଜନକଲ୍ୟାଣକାରୀ ଯୋଜନା କରିଛନ୍ତି। ସବୁଠାରୁ ବଡ଼ କାମ ହେଉଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼। ଗୋଟିଏ ଗରିବ ପରିବାର ତାର ପୁଅ ଯେତିକି ତାକୁ ସାହାଯ୍ୟ ନ କରୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ସେତିକି। ଯଦି ଏନି ଦେହ ଖରାପ ହେଲା, ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ଟା ନେଇ ପହଞ୍ଚିଲା ପରେ ମେଡ଼ିକାଲରେ ତାକୁ ଚିକିତ୍ସିତ ହୋଇପାରୁଛନ୍ତି। ତେଣୁ ଆ ଭଳି ଏଇ ଯେଉଁ ଯୁଗାନ୍ତକାରୀ ପଦକ୍ଷେପ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଭୁରି ଭୁରି ପ୍ରଶଂସା କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦୀର୍ଘାୟୁ କାମନା କରୁଛୁ। ପୁଣି ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ, ଏହା ଆମର ପ୍ରୟାସ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁ ବହୁ ଭାବରେ ଆମ ଅଞ୍ଚଳବାସୀ ତରଫରୁ, ନୂଆଗାଁ ତରଫରୁ ଧନ୍ୟବାଦ ଦେଉଛୁ।